ଧୋକାବାଜ।
ଗୀତଟା ସୁନ୍ଦର ହେଇଛି, ତ ବାସ୍ତବରେ କ'ଣ କହିବେ ଏ ମ୍ୟୁଜିକ୍ ଭିଡ଼ିଓକୁ ନେଇ?
ଆଚ୍ଛା, ନମସ୍କାର ଦର୍ଶକ ବନ୍ଧୁ, ମୁଁ କଣ୍ଠଶିଳ୍ପୀ ସଙ୍ଗୀତ ନିର୍ଦ୍ଦେଶକ ଆଶୁତୋଷ ବେହେରା। ଆଜି ଶ୍ରେୟାଶ୍ରୀ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ପାଇଁ ଗୋଟେ ସୁନ୍ଦର ଗୀତ ଆଜି ଇନାଗୁରେସନ୍ ହେଉଥିଲା, ଯାହାର ନାଁ ହେଉଛି ଧୋକାବାଜ ପ୍ରେମିକା। ଏହାର ପାର୍ଟ 1 ବି ଆପଣମାନେ ଦେଖିଥିଲେ, ଧୋକାବାଜ ପ୍ରେମିକ, ଯେଉଁଟାକି ଆଜିକା ଡେଟ୍ରେ ଏଟାର ସୌଜନ୍ୟା ରଥ ଗାଇଛନ୍ତି ଫିମେଲ୍ ଭର୍ସନଟି, ଯାହାକୁ ମୁଁ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛି। ଆଉ ଏ ଗୀତଟି ସେଇମାନଙ୍କୁ ବହୁତ ହି କନେକ୍ଟ କରିବ ଯେଉଁମାନେ କି ଧୋକା ଦେଇଛନ୍ତି କିମ୍ବା ଧୋକା ପାଇଛନ୍ତି। ସେମାନେ ଡେଫିନେଟଲି ଭିଡ଼ିଓ ଦେଖିଲା ପରେ ଜାଣିପାରିବେ କ'ଣ କରିବା ଉଚିତ, ଧୋକା ଦେବା କଥା କି ନୁହଁ, ଧୋକା ଦେଲେ କ'ଣ ତାଙ୍କ ପରିଣାମ ହୁଏ। ଏସବୁ କଥା ଚିତ୍ରକୁ ନେଇକି ଗୀତଟି ଅଛି, ଆପଣମାନେ ଦେଖିଲେ ଡେଫିନେଟଲି ଜାଣିପାରିବେ।
ସେମାନେ କନେକ୍ଟ କରନ୍ତୁ କି ନାହିଁ, ଆପଣଙ୍କ ସ୍ୱରଟା ସମସ୍ତଙ୍କ ହୃଦୟକୁ କନେକ୍ଟ କରିଛି। ତ ତା ପୂର୍ବରୁ ଆପଣଙ୍କ ଭଏସ୍ ଟିକେ ଆମେ ଶୁଣିବୁ।
ମୁଁ ଚେଷ୍ଟା କରେ ସବୁବେଳେ, ମୋର ପ୍ରତ୍ୟେକଟି ଗୀତ ଯେତେବେଳେ ତିଆରି ହୁଏ, ମୁଁ ଡମି ତିଆରି ଯେତେବେଳେ କରେ, ମୁଁ ଚେଷ୍ଟା କରିଥାଏ କି ଗୀତଟି କେମିତି ଆଗକୁ ବହୁତ ଭଲ ହେବ, କେଉଁ ସିଙ୍ଗର ଯେତେବେଳେ କ'ଣ ଗାଇବେ। ଆମେ ତ ପ୍ରଡ୍ୟୁସର ଭାଇଙ୍କ ସହିତ କଥାବାର୍ତ୍ତା ହଉ। ଆମର ଏ ପ୍ରଥମ ଭାଇ ମୋତେ କଲ୍ କରିଥିଲେ, ରାହୁଲ ଭାଇ ମୋ ସହିତ କଥା ହେଇଥିଲେ ଯେତେବେଳେ, ମୋତେ କହିଥିଲେ ଗୋଟେ ଏମିତି ଗୋଟେ ଗୀତ କରିବା ଯେମିତିକି ସେ ଗୀତଟି ମାନେ ସମସ୍ତଙ୍କ ହୃଦୟକୁ ଛୁଇଁବ, ଗୋଟେ ଭଲ ଟ୍ୟାଗ୍ ଲାଇନ୍ ହେବ। ଆମେ ବହୁତ ଚୁଜ୍ କରିସାରିଲା ପରେ ଗୋଟେ ଭଲ ଟ୍ୟାଗ୍ ଲାଇନ୍ ବାହାର କରିଥିଲୁ, ଯେଉଁଟାକି ଧୋକାବାଜ ପ୍ରେମିକ କିମ୍ବା ପାର୍ଟ 2 ଧୋକାବାଜ ପ୍ରେମିକା ହେଇଥିଲା। ତ ତାକୁ ଏସ୍ ଜିତୁ ମେଲ୍ ଭର୍ସନ୍ ଗାଇଲେ, ଫିମେଲ୍ ଗାଇଛନ୍ତି। ସେ ଗୀତକୁ ଆଜି ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ହେଲା, ତାକୁ ସୁରଭି ପ୍ରିୟଦର୍ଶିନୀ ଆକ୍ଟ୍ରେସ୍ ଅଛନ୍ତି, ଆମର ରାଜେଶ ଭାଇ ଅଛନ୍ତି, ମନୋଜ ଭାଇ ଅଛନ୍ତି, ଡିରେକ୍ସନରେ ଆମର ରଞ୍ଜିତ ଭାଇ, ରାହୁଲ ଭାଇ, ସମସ୍ତ ତାଙ୍କର ସହମତିରେ ଗୀତଟି ବହୁତ ହି ଭଲ ହେଇଛି, ମାନେ ଦେଖିବେ।
ଗୀତଟି ଟିକେ ପଦେ ଆପଣଙ୍କୁ।
ଧୋକାବାଜ ଧୋକାବାଜ ପ୍ରେମିକା ତୁ, ମୋ ଅଭିଶାପରେ ଜଳିଯିବୁ ତୁ। ଧୋକାବାଜ ଧୋକାବାଜ ପ୍ରେମିକା ତୁ, ମୋ ଅଭିଶାପରେ ଜଳିଯିବୁ ତୁ, ମୋ ଅଭିଶାପରେ ଜଳିଯିବୁ ତୁ।
ବହୁତ ବହୁତ ଧନ୍ୟବାଦ ଭାଇ। ନିଶ୍ଚିତ ଭାବେ ଭାଇ, ସୁନ୍ଦର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ ହେଇଛି। ଫାଷ୍ଟ କ'ଣ କହିବେ ଆକୁ ନେଇ?
ଜୟ ଜଗନ୍ନାଥ ଜଗତ ଦର୍ଶକ ବନ୍ଧୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଆପଣଙ୍କୁ ମୋ ଚ୍ୟାନେଲର ମୁଁ ପ୍ରଡ୍ୟୁସର ଆଉ ଡିରେକ୍ସନ୍ ଦେଇଛି ଚ୍ୟାନେଲରେ। ତ ଏଇଟା ଯେଉଁ ଆମର ହେଇଛି ଧୋକେବାଜ ପ୍ରେମିକ ଧୋକେବାଜ ପ୍ରେମିକା, ତ ଆଜିକାଲି ଯେଉଁ ୟୁଥ୍ ପିଲା ଅଛନ୍ତି, ଯେଉଁ ଧୋକା ଖାଉଛନ୍ତି, ତାରି ଉପରେ ଆମେ କିଛି ୟୁନିକ୍ କରୁଛୁ, ଯେଉଁଟାକି ସୋସିଆଲ ଉପରେ ସେଇଟା ମେସେଜ୍ ରହିବ। ଆଗକୁ ଯୁବପିଢ଼ିମାନେ ସେମାନେ କିଛି ସଚେତନ ହେଇପାରିବେ।
ଯୋଉ ଝିଅମାନେ ଧୋକା ଦଉଛନ୍ତି ପୁଅମାନଙ୍କୁ, ଦେଖିଲା ପରେ କିଛି ଶିଖିବେ କି?
ବାସ୍। ସେଇ ଜିନିଷ ଏଇଟାରେ କ୍ରିଏଟ୍ କରିକି ଦେଖାଯାଇଛି, ଯେଉଁଟାକି ସେମାନେ କିଛି ସଚେତନ ହେଇପାରିବେ। ଏଇଟା ସେଇଟା ହିଁ ଦେଖାଯାଇଛି ଏ ଜିନିଷରେ।
ତାମାନେ ଆଉ କେହି ଧୋକା ଖାଇବେ ତାପରେ?
ଧୋକା ଖାଇବେ ତ ଓବିୟସଲି ଖାଇବେ ନିଶ୍ଚିନ୍ତ, କିନ୍ତୁ ତାପରେ ତ ଆଗକୁ କିଛି ତ ଚେଞ୍ଜ ହେଇପାରିବ ନା ନାଇଁ।
କାହିଁକି ଭାଇ ଆପଣଙ୍କ ମନକୁ ଏ ପରିକଳ୍ପନା ଆସିଲା ଯେ ମୁଁ ଧୋକାବାଜ ପ୍ରେମିକମାନଙ୍କୁ ଗୋଟେ ଭଲ ସବକ ଦେବି, ପ୍ରେମିକା ଯେଉଁମାନେ ଧୋକା ଦେଉଛନ୍ତି ସେମାନଙ୍କୁ ଗୋଟେ ଜବାବ ଦେବି, କାହିଁକି ଆସିଲା ମନକୁ?
ଏଇଟା ଟିକେ ୟୁନିକ୍ କାହିଁକିନା ମୋ ଆଗରେ ମୁଁ ସବୁବେଳେ ନ୍ୟୁଜ୍ ଦେଖେ, ତ ଆଜିକା ପିଢ଼ିରେ ଯେଉଁମାନେ କରୁଛନ୍ତି, ଧୋକା ବି ଖାଉଛନ୍ତି, ମୋତେ ବହୁତ କଷ୍ଟ ଲାଗେ। ତାରି ଉପରେ ମୁଁ କିଛି ୟୁନିକ୍ କରିବାକୁ ଚାହିଁଲି ମୋ ତରଫରୁ କି କିଛିଟା ମୁଁ ସଚେତନ କରିପାରିବି। ସେଥିପାଇଁ ମୋତେ ଲାଗିଲା ଯେଉଁଟା ଠିକ୍, ମୁଁ ସେଇଟା ହିଁ କଲି।
ବାସ୍ତବ ଜୀବନରେ ଆପଣ କେବେ ଧୋକା ଖାଇନାହାନ୍ତି?
ମୁଁ ତ କେବେ ସେ ଜିନିଷ ମୁଁ କରିନି କି ଧୋକା ଖାଇନି। ବର୍ତ୍ତମାନ ମୁଁ ସେଇ ତାରି ଉପରେ ଦେଖିକି ମୁଁ ଏଇଟା ତିଆରି କରୁଛି।
ଆପଣ ଆଜି ପର୍ଯ୍ୟନ୍ତ ଯେତିକି ଆପଣ ଏକ୍ସପିରିଏନ୍ସ ଅନୁସାରେ ବେଶୀ କିଏ ଧୋକା ଦିଏ, ପୁଅ ନା ଝିଅ ପ୍ରେମରେ?
ଝିଅରେ ହିଁ ଦିଅନ୍ତି।
ବେଶୀ ଧୋକା କାହିଁକି ଦିଅନ୍ତି?
ସେଇଟା ଦେଖନ୍ତୁ, ଝିଅ ଯଦି ଧୋକା ଦେଉଛନ୍ତି, ତାଙ୍କ ଉପରେ କ'ଣ ପୁଅଙ୍କର ଯେଉଁ ଜିନିଷଟି ରହୁଛି, ତ ପୁଅ ଜାଣିପାରୁନାହାନ୍ତି, ଯେହେତୁ ଝିଅଙ୍କ ଉପରେ ମାନେ ସେଇଟା ସେ କ୍ଲୋଜ୍ ହେଇଯାଉଛନ୍ତି ଜିନିଷଟା, ତ ତାରି ଉପରେ ସେଇଟା ଫୋକସ୍ ରହୁଛି।
ଅଧିକ ପଇସା ଦେଖି ପଳେଇ ଯାଉଛନ୍ତି।
ପଳେଇ ଯାଉଛନ୍ତି।
ଆଚ୍ଛା, କେବେ ରିଲିଜ୍ ହେବାକୁ ଯାଉଛି?
ଏଇଟା ରିଲିଜ୍ ହେବ ଆପଣଙ୍କ ଆନାଉନ୍ସମେଣ୍ଟ ପେଜ୍ ଆମର ତରଙ୍ଗରେ ଚାଲିବାର ଅଛି। ତରଙ୍ଗ ଚାଲିଲା ପରେ ଆମେ ଡେଟ୍ ଫିକ୍ସ କରିକି ଆପଣଙ୍କୁ ଏଇଟା କହିପାରିବୁ।